ମାଇ ଗଡ୍, ସାନମା, ସାନମା ଏଠିକି ଆସିଥିଲେ। ସାନମା, ଇଏ ତୁ କ'ଣ କରିବାକୁ ଯାଉଥିଲୁ ପଲ୍ଲବୀ? ଇଏ କି ବଣ୍ଡିଂ ସାନମା! ଆପଣଙ୍କୁ ଦେଖିଲା ମାତ୍ରେ ମୁଁ କାହିଁକି ଦୁର୍ବଳ ହେଇପଡୁଛି? ମୁଁ ମୋର ସବୁ ଲକ୍ଷ୍ୟ ଭୁଲି ଯାଉଛି ଯେମିତି। କେମିତି ଅଛନ୍ତି ସାନମା? ଭଲ ଅଛନ୍ତି ତ? ଏବେ ବି ଆପଣ ମତେ ମିସ୍ କରୁଛନ୍ତି ନା? ପଲ୍ଲବୀ, ଏଥିରେ ଆଦର୍ଶର କିଛି ବି ଭୁଲ ନାହିଁ। ସେ ତ ବାହା ହବନି ବୋଲି ଆମ ସମସ୍ତଙ୍କୁ କହିଦେଇଥିଲା। ମୁଁ ହିଁ ଆଦର୍ଶକୁ ବାହା ହେବା ପାଇଁ ରାଜି କରେଇଥିଲି। ମୁଁ ତ ଅପରାଧୀ ପଲ୍ଲବୀ, ତୁ ମତେ ତ କ୍ଷମା କରିଦେ, କ୍ଷମା କରିଦେ।
ପଲ୍ଲବୀ, ପଲ୍ଲବୀ! ଜଣା ନାହିଁ ନିଜ ଭିତରେ କି ଦୁଃଖ ଚାପି ତମେ ଜୀବନ ଜିଉଁଛ ପଲ୍ଲବୀ। ଏମିତି କ'ଣ ସ୍ମୃତି ଅଛି ଯାହା ତମକୁ ଭିତରୁ ଭିତରୁ ଜାଳୁଛି? କାହିଁକି ନିଜର ସବୁ ଦୁଃଖକୁ ନିଜ ଭିତରେ ଚାପି ରଖିଛ ତମେ? କାହିଁକି, କାହିଁକି ମୋ ସହିତ ସବୁ କିଛି ସେୟାର କରୁନ? ଏମିତି କ'ଣ ହେଇଛି ତମ ଲାଇଫରେ? ନା ଏମିତି ପଚାରିବି, କିଏ ତମ ଲାଇଫରେ ଥିଲେ ଯେ ତମକୁ ବହୁତ ଦୁଃଖ ଦେଇଛନ୍ତି? ନା ପୁଣି ତମ ଲାଇଫରେ କେହି ନଥିଲେ, ବରଂ ପରିସ୍ଥିତି ତମକୁ ଏ କଷ୍ଟ ଦେଇଛି? ଯାହା ବି ହଉ, କାରଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି ଆଉ ମୁଁ ତମକୁ ତମ ପାଷ୍ଟ ଭୁଲେଇ ଦେବି। ମୁଁ ତମ ଲାଇଫକୁ ବହୁତ ଖୁସିରେ ଭରିଦେବି ପଲ୍ଲବୀ। ଯଦି ତମକୁ କେହି ଏ କଷ୍ଟ ଦେଇଛି, ତାହେଲେ ମୁଁ ତାକୁ ତାର ଭୁଲକୁ ଅନୁଭବ କରାଇଦେବି।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା? ଚଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ। ଚଳିବାକୁ ହବ ତତେ ଭିତରେ।
ଆଦର୍ଶ।
ତୋ ହାତେ ଥିଲେ ମୋ ହାତ, ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ, ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର, ନାହିଁ କୋଉ।